ଓଡ଼ିଶା ପ୍ଲସ୍ ଖବର ହିଁ।
ଗୋ ବ୍ୟବସାୟୀଙ୍କ କିଙ୍ଗପିନ୍ ସହ 4 ଅଟକ, 14 ଗୋରୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜନ୍ତାରିଓଲ ଗାଁ ନିକଟରୁ 14 ଗୋରୁକୁ ଉଦ୍ଧାର କରିବା ସହ 4 ଜଣ ଗୋ ମାଫିଆଙ୍କୁ ପୋଲିସ ଜିମା ଦେଲେ ବଜରଙ୍ଗୀ ଦଳ। ଯେଉଁ 4 ଜଣଙ୍କର ମଧ୍ୟରେ ଜଣେ କିଙ୍ଗପିନ୍ ରହିଛନ୍ତି। ଗୋ ମାଫିଆମାନେ ଗୋରୁଗୁଡ଼ିକୁ ଭାୟା କେନ୍ଦୁଝର ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରିଥିଲେ। ତେବେ କାମାକ୍ଷାନଗର ବଜରଙ୍ଗ ଦଳ ଏବଂ ସ୍ୱତନ୍ତ୍ର ଟିମ୍ ଗୋ ମାଫିଆକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଦୀର୍ଘ ଦିନ ହେବ ଗୋ ମାଫିଆମାନେ ଗୋ ଚାଲାଣରେ ସକ୍ରିୟ ରହିଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସେପଟେ ଗୋ ଚାଲାଣକାରୀଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।